ପାସେଞ୍ଜର ଟ୍ରେନ୍ ଚଳାଚଳ ଦାବି ନେଇ ରେଳ ଧାରଣା ଉପରେ ଆନ୍ଦୋଳନ। ଯାଜପୁର ରୋଡ୍ ଏବଂ ଧାମରା ମଧ୍ୟରେ ପାସେଞ୍ଜର ଟ୍ରେନ୍ ଚଳାଚଳ ଦାବି କରି ଯାଜପୁର ରୋଡ୍ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଭଦ୍ରକ ଷ୍ଟେସନରେ ଆନ୍ଦୋଳନ କରାଯାଇଥିଲା। ଓଡ଼ିଶାର ରେଳବାଇ କ୍ଷେତ୍ରରୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି, କିନ୍ତୁ ଓଡ଼ିଶାକୁ ସେଭଳି ଆଖିଦୃଶିଆ ରେଳ ପ୍ରକଳ୍ପ ଦିଆଯାଉ ନାହିଁ। ଯାଜପୁର ରୋଡ୍ରୁ ଭଦ୍ରକ ଜିଲ୍ଲା ଧାମରାକୁ ଏକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ବାରମ୍ବାର ଦାବି ହୋଇଆସୁଛି, କିନ୍ତୁ ଏ ଦାବିକୁ ଗୁରୁତ୍ୱ ଦିଆଯାଉ ନାହିଁ। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଆଉ ଚଳିବ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଭଦ୍ରକ ରେଳ ଷ୍ଟେସନର ରେଳ ଧାରଣା ଉପରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ ଆନ୍ଦୋଳନକାରୀ। ରେଳବାଇ ପୋଲିସ ଆନ୍ଦୋଳନକାରୀଙ୍କୁ ରେଳ ଧାରଣାରୁ ହଟାଇଥିଲା। ତେବେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆମର ଯାଜପୁର ରୋଡ୍ ଧାମରା ରେଳପଥ ସଂଗ୍ରାମ ସମିତି ଆନୁକୂଲ୍ୟରେ ଏବେ ଯାଜପୁର ରୋଡରୁ ପୁଣି ଯାଜପୁର ଟାଉନ ଦେଇକରି, ଚାନ୍ଦବାଲି ଦେଇକରି, ଆରଡ଼ି ଦେଇକରି ଧାମରା ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ଚାଲିବ ଏବଂ ଭଦ୍ରକରୁ ପାସେଞ୍ଜର ଟ୍ରେନ୍ ଧାମରା ଚାଲିବ। ତା ସହିତ ଭଦ୍ରକକୁ ଡିଭିଜନ, ରେଲ ଡିଭିଜନରେ ରୂପାନ୍ତରିତ କରିବା, ଭଦ୍ରକର ମେମୁ ଟ୍ରେନ୍କୁ ପୁରୀ ପର୍ଯ୍ୟନ୍ତ ଚାଲୁ କରିବା, ଏ ଦାବି କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଥିବାରୁ ତାର ପ୍ରତିବାଦରେ ଆଜି ଭଦ୍ରକରେ, ଧାମରାରେ, ଯାଜପୁର ରୋଡରେ ଆମର ରେଳ ରୋକ ଆନ୍ଦୋଳନ ହେଉଛି।
ଧାମରାରୁ ଯାଜପୁର ରୋଡ ରେଳ ଲାଇନ 12 ମସିହାରୁ ସରିଯାଇଥିଲା ସର୍ଭେ। ତାକୁ ମାତ୍ର 1000 କୋଟି ଟଙ୍କା ଦେଲେ ରେଳ ଲାଇନ ହେବ, ଆରଡ଼ି ଦେଇକି ଯିବ। ତାକୁ କେନ୍ଦ୍ର ସରକାର କରୁନାହିଁ କି ବଜେଟ୍ ଭିତରେ ପୁରେଇଲାନି। ତାକୁ ବଜେଟ୍ ଭିତରେ ନ ପୁରେଇବାରୁ ଆମେ ବାଧ୍ୟ ହୋଇକି 27 ତାରିଖ ରେଲୱେ ଗେଟ୍ ପାଖରେ ଆମେ ରେଲୱେ ଡିଆର୍ଏମ୍ଙ୍କ ଅଫିସ ଆଗରେ, ଜେନେରାଲ ମ୍ୟାନେଜର ଅଫିସ ଧାରଣା ଦେଇଥିଲୁ। ନିଷ୍ପତ୍ତି ଦେଇଥିଲା। ଆଜି ହେଉଛି ଆମର ଯେ ଏଠି ରେଳ ରୋକ ହେବ ଧାମରା, ଯାଜପୁର ରୋଡ, ଭଦ୍ରକ। ଏଇ ଦାବି ନେଇକି ଆଜି ଆମେ ରେଳ ରୋକ କରୁଛୁ।